ପ୍ରଥମ ଟି20 ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ଠାରୁ 7 ୱିକେଟରେ ପରାଜିତ ହେଲା ଟିମ୍ ଇଣ୍ଡିଆ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20ରେ ପ୍ରଥମ ମୁକାବିଲା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ଅତିଥି ଟିମ୍ ସାଉଥ୍ ଆଫ୍ରିକା ଅଧିନାୟକ ତେମ୍ବା ବାଭୁମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପ୍ରଥମେ ବ୍ୟାଟ୍ କରି 20 ଓଭରରେ 4 ୱିକେଟ୍ ହରାଇ 211 ରନ୍ କରିଥିଲା। ଏହାର ଜବାବରେ ସାଉଥ୍ ଆଫ୍ରିକା 19.1 ଓଭରରେ 3 ୱିକେଟ୍ ହରାଇ 212 ରନ୍ କରି ମ୍ୟାଚ୍କୁ ନିଜ ନାମରେ କରିଛି। ଭାରତକୁ ଓପନର ଇଶାନ କିଶନ ଓ ଋତୁରାଜ ଗାଇକୱାଡ଼ ଭଲ ପ୍ରାରମ୍ଭ ଦେଇଥିଲେ। ପାୱାର ପ୍ଲେରେ 50 ରନ୍ କରିଥିଲେ। ଭାରତକୁ ପ୍ରଥମ ଝଟକା ଋତୁରାଜ ଗାଇକୱାଡ଼ ଭାବେ ମିଳିଥିଲା, ଯିଏ 23 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଶନ 37 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। କିଶନ 39 ବଲରେ 76 ରନ୍ କରି ପେଭିଲିୟନ ଫେରିଥିଲେ। ଶ୍ରେୟସ ଅୟର 36 ରନ୍ କରିବା ପରେ ଟିମ୍ ଇଣ୍ଡିଆ ଆଗକୁ ବଢ଼ିଥିଲା। ରିଷଭ ପନ୍ତ 29 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 31 ରନ୍ କରି ଅପରାଜିତ ଖେଳିଥିଲେ। ସେପଟେ କହିବାକୁ ଗଲେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଥାନ୍ତା ତ ବିଶ୍ୱ ରେକର୍ଡ ହୋଇଥାନ୍ତା। ଭାରତ ଟିମ୍ ପ୍ରଥମେ ଏମିତି ଟିମ୍ ହୋଇଥାନ୍ତା ଯିଏକି ଲଗାତାର 13ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।